ପୁଅ ଜନ୍ମଦିନରେ ରାତି 1 ବେଳେ ଫୋନ୍ ଆସେ। ପୁଅ ଫୋନ୍ ଉଠାଇଲା ମାତ୍ରେ ମା କୁହନ୍ତି, ଧନ, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ପୁଅ ରାଗିଯାଏ ଓ ମାଆକୁ କହେ କି ସକାଳୁ ଫୋନ୍ କରିଥିଲେ ହେଇନଥାନ୍ତା? ଏତେ ରାତିରେ ନିଦ କ'ଣ ପାଇଁ ଖରାପ କରୁଛୁ? ଏତିକି କହି ଫୋନ୍ ରଖିଦେଲା। କିଛି ସମୟ ପରେ ବାପାଙ୍କ ଫୋନ୍ ଆସିଲା। ପୁଅ ବାପାଙ୍କୁ ରାଗିଲାନି, ବରଂ କହିଲା କି ସକାଳେ ଫୋନ୍ କରିଥାନ୍ତେ। ପୁଣି ବାପା କହିଲେ, ମୁଁ ତୋତେ ଏଥିପାଇଁ ଫୋନ୍ କରିଲି କି ତୋ ମା ପାଗଳ, ସେଥିପାଇଁ ତୋତେ ଏତେ ରାତିରେ ଫୋନ୍ କରିଲା। ସେ ତ ଆଜିଠୁ 25 ବର୍ଷ ପୂର୍ବରୁ ପାଗଳ ହୋଇଯାଇଛି। ଯେତେବେଳେ ଡକ୍ଟର ତାକୁ ଅପରେସନ୍ କରିବା ପାଇଁ କହିଲେ, ସେ ମନା କରିଲା। ସେ ମରିବା ପାଇଁ ପ୍ରସ୍ତୁତ ହୋଇଗଲା, କିନ୍ତୁ ଅପରେସନ୍ କରିବା ପାଇଁ ମନା କରିଲା। ରାତି 1:30ରେ ତୋର ଜନ୍ମ ହୋଇଥିଲା। ସନ୍ଧ୍ୟା 6ଟାରୁ ରାତି 1:30 ଯାଏଁ ସେ ପ୍ରସବ ପୀଡ଼ାରେ କଷ୍ଟ ପାଇଲା, କିନ୍ତୁ ତୋର ଜନ୍ମ ହେବା ମାତ୍ରେ ସେ ସବୁ ପୀଡ଼ା ଭୁଲିଗଲା। ତୋ ମାଆର ଖୁସିର ଠିକଣା ନଥିଲା। ତୋର ଜନ୍ମ ହେବା ପୂର୍ବରୁ ଡକ୍ଟର ଦସ୍ତଖତ କରାଇଲେ କି ଯଦି କିଛି ହୋଇଯାଏ ଆମେ ଦାୟୀ ନୁହଁ। ତୋତେ ବର୍ଷରେ ଥରେ ଫୋନ୍ କରିଲା ବୋଲି ତୋ ନିଦ ଖରାପ ହୋଇଗଲା। ଆଜିକୁ 25 ବର୍ଷ ହୋଇଗଲାଣି, ସେ ପ୍ରତିଦିନ ରାତି 1:30ରେ ମୋତେ ଉଠାଇ କୁହେ କି ଦେଖ, ଆମ ପୁଅ ଏହି ସମୟରେ ଜନ୍ମ ହୋଇଥିଲା। ବାସ୍, ତୋତେ ଏତିକି କହିବା ପାଇଁ ଫୋନ୍ କରିଥିଲି। ବାପା ଏତିକି କହି ଫୋନ୍ ରଖିଦେଲେ। ପୁଅ ଉପାୟ ଶୂନ୍ୟ ହୋଇଗଲା। ସକାଳୁ ସକାଳୁ ଘରକୁ ଯାଇ ମାଆର ଗୋଡ଼ ଧରି କ୍ଷମା ମାଗିଲା। ଏହା ଦେଖି ମା କହିଲେ, ଦେଖ ମୋ ଧନ ଆସିଗଲା। ପୁଣି ବାପାଙ୍କୁ କ୍ଷମା ମାଗିଲା ତ ବାପା କହିଲେ, ଆଜି ପର୍ଯ୍ୟନ୍ତ ଇଏ କହୁଥିଲା ଆମକୁ କିଛି ଚିନ୍ତା କରିବାର ନାହିଁ, ଆମର ଚିନ୍ତା କରିବା ଲୋକ ଆମ ଧନ ଅଛି। କିନ୍ତୁ ଏବେ ତୁ ଚାଲିଯା, ମୁଁ ତୋ ମାଆକୁ କହିବି ଚିନ୍ତା କରନି, ମୁଁ ତୁମର ସବୁଥର ପରି ଆଗକୁ ମଧ୍ୟ ଧ୍ୟାନ ରଖିବି। ଏହା ଶୁଣି ମା କୁହନ୍ତି, ଆରେ କ୍ଷମା କରିଦିଅ ତାକୁ, ଯାହାହେଲେ ବି ସେ ଆମର ପୁଅ ନା। ଦୁନିଆରେ ସମସ୍ତେ ଜାଣିଛନ୍ତି ମା ହିଁ ଜଣେ, ତାକୁ ଯାହା ବି କୁହନ୍ତୁ ନା କାହିଁକି ପୁଣି ସେ ପୂର୍ବ ପରି ସ୍ନେହ କରେ। ଯଦି ବାପା ଶାସନ ନ କରିବେ ତ ପୁଅ ମୁଣ୍ଡରେ ଚଢ଼ିଯିବ। ତେଣୁ ପିତାଙ୍କୁ ଦୃଢ଼ ହେବା ନିହାତି ଜରୁରୀ। ମା ବାପାଙ୍କୁ ଆପଣ ଧନ ନୁହଁ, ବରଂ ଆପଣଙ୍କ ଭଲ ପାଇବା ଓ ସମୟ ଦେବା ଦରକାର। ତାଙ୍କୁ ଭଲ ପାଇବା ଦିଅନ୍ତୁ। ମାଆର ମମତା ତ ଅମୂଲ୍ୟ ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।